ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆଉ ମୋର୍ ପ୍ରିୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସବକୁ ସ୍ୱାଗତ। ଆଉ ଯେନ୍ମାନଙ୍କୁ ବି ଭଲ୍ ଲାଗ୍ସି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଟେ କରିଦେବେ। ଆଉ ଏଇଟା ହେଲା ସକାଳ ଟାଇମ୍ ଦେଖୁନ୍, ଆଉ ସକାଳୁ କାମ କରବା ଷ୍ଟାର୍ଟ କରିଦେଲି। ତ ଏଇଟା ହେଲା ଝାଡ଼ୁ ମାରୁଛେ ସକାଳ ବେଲେ। ତ ଦେଖୁନ୍, ଆମର୍ ଦୁଆରେ କେତେଟେ ସେ କାଣା ବଲସନ୍ ଯେନ୍ ସରଲି ଯାଏସନ୍ ଯେ ବିଚ୍ କାଣା କପୁ ବସିଛି କି କାଣା ଗୋଟେ କହେସନ୍ ଯେ ଏନ୍ତା ହେଇଯାଇଛି ଦେଖୁନ୍। ତ ବର୍ଷା ଡେଲି ବର୍ଷା ହଉଛେ, ତ ହେଥିଲାଗି ହେନ୍ତା ହେଇଯାଇଛେ। ଫିସଲି କରି ବି ସଲି ଯିବ ହେନ୍ତା ଭଳିଆ ଲାଗିଯାଇସି, ଡର ଲାଗୁଥିସି। ତ ଦେଖୁନ୍, ଏଇଟା ଆମର୍ ଦୁଆରେ ଆଉ ଝାଡ଼ୁ କରିଦଉଛେ। ଆଉ ମକା ବି ଟିକେ ଡେଙ୍ଗ ଡେଙ୍ଗ ହେଇଗଲାନ, ଆଉ ସେ ଯେନ୍ ଛୋର୍ କି କାଣା ବୋଲସନ୍ ଯେ ଚାଉଲ୍ କାଣା ଗୋଟେ ହେଇଯାଇଛି, ହେଟା ହେଇଗଲାନ। ଆଉ ମକା ବନବାର୍ ବନନି ବନବାର୍ ତେଲ୍ ତ ବନଲେ ଆପଣମାନଙ୍କୁ ସେୟାର କରମି। ତ ଦେଖୁନ୍, ଏଇଟା ମୁଇଁ ଝାଡ଼ୁ ମାରି ସାରିଲି, ଆଉ ଏବେ ଆସିଲି ଖୁରିକିନା ସଫା ମାଜିଦେବି ବୋଲି। ଆଉ ଦେଖୁନ୍, ଏଇଟା ପାଣି ଟିକେ ଡୁବି ଦଉଛେ ପହେଲା। 2-3 ଦିନ ହେଲାନ କାଣା ହେଲା ଯେ ପେନ୍ ବି ନି ଦେବାର୍ ଜାନଲେ କି ନଲକୂଅର୍ ପେନ୍ ପିଇ ଦଉଛେ ବୋଲିକେ ଆଉ ମୋର୍ ଦେହ ଭଲ୍ ନିନ, ଥଣ୍ଡାଟା ବହୁତଟେ ବଢ଼ି ଯାଉଛି। ସପ୍ଲାଇ ପାଣି ପିଉଥିନୁ ଯେ ଭଲଟା, ସେଟା ଫିଲ୍ଟର ପାଣି କିନି ଭଲଟା ଏ, ଆଉ ଏଇଟା ଭଲଟା ନେଇ ସେ ନଲକୂଅର୍ ପାଣି ଜାନଲେ କିନି ତ ବହୁତ ଦେହ ଖରାପ କରୁଛି। ତ ଦେଖୁନ୍, ଏଇଟା ମୁଇଁ ପହଲା ଆପଣମାନେ ତ ଦେଖିଛନ୍ ଯେ ଘମଲାରେ ହିଁ ମୁଁ କରିକିନା ରଖ୍ସି, ଆଉ ଷ୍ଟିଲ୍ ଘମଲା ଏ। ଆଉ ବର୍ତ୍ତନ ଷ୍ଟାଣ୍ଡ ବି ଅଛି, ବାକି ମୁଇଁ ୟୁଜ୍ ନି କରବାର୍, ରଖିଦେଇଛେ। ଦେଖୁନ୍, ଏଇଟା ମୁଇଁ ବର୍ତ୍ତନ ଟିକେ ମାଜି ଦଉଛେ। ଆଉ ଆମ ନିନି କିନି ନି ଉଠେ, ଆଜି ଶୋଇଥିଲା, ତ ଶୋଇଥାଉ, ମୁଁ କରିଦେସି ଅଧା ବୋଲି ଆଉ କରିଦେଲି। ତ ଉଠଲା ଆର୍ ମତେ କିଏ ନି ଉଠାବାର ମା, ତମେ ଉଠଲ ଆର୍ କାମ କରୁଛ ଯେ ବୋଲୁଥିଲା ବେଲକେ କିଛି ନି ବେଟା, କରିଦେସି ବୋଲି। ଛୋଟ ଲୋକ ସେ ଯେନ୍ଟା ଦେଖ, ମୁଇଁ ଉଠଲି କରିକିନା ମାଜିଦେଲି ଆଉ କିଚେନ୍କେ ସଫା କରିଦେଲି ବେଲକେ ସେ ସବୁ କିଛି କରିଦେଲା। ଘର ଝାଡ଼ୁ କଲା, ମୁଇଁ କାଣା କି ଦୁଆର ଝାଡ଼ୁ କରିଦେଲି। କପଡ଼ା ଟିକେ ଧୋଇଦେ ବେଟା ବୋଲି ବେଲକେ ଧୋଇଦେଲା। ବହୁତଟେ ଥଣ୍ଡା ହେସି ମତେ ଜାନଲେ କିନି, ତ ଥଣ୍ଡା ହେଇଯାଉଥିଲା। ତ ସେ କାଣା କପଡ଼ା ସଫା କରିଦେଲା, ମୁଁ ଶୁଖା ଦେଲି। ବହୁତ କପଡ଼ା ଆଜି ଅଧା ଧୋଇ ଦେଇଛୁ, କାଲି ଅଧା ଧୋଇଦେମୁ। ତ ଆମ ନିନିଟା ଶୁଶୁ କରିଦେସି, ତ ହେଥିଲାଗି ବହୁତ କପଡ଼ା ହେଇଯାଇସି ମୋର୍ ବଡ଼ ବଡ଼ଟା। ଆଉ ଛୋଟିଆ ଛୋଟିଆ କପଡ଼ା ତ ଡେଲି ବାହାରୁଥିବା ନ, ଭଲ ତ ନି ଆର୍ ବାହାରିବା କେଁ, ଛୁଆମାନେ ଅଛନ୍, ନିଜର କପଡ଼ା ବାହାରୁଥିସି ନ। ତ ଏଇଟା ଦେଖୁନ୍, ସକାଳ ଟାଇମ୍ ବର୍ତନ ସଫା କରିଦଉଛେ ମୁଇଁ। ଆଉ ବହୁତ ଦେହ ଏବେ ବି ଭଲ୍ ନି ଲାଗ୍ବାର୍ ଜାନଲେ କିନି, କାଣା ଖାଇଲେ ଭଲ୍ ଲାଗ୍ବା କାଣା ଯେ କିଛି ଜଣା ନାହିଁ। ବହୁତ ଦରଦ ହଉଛେ ଦେହ ଭିତରେ, ଫିର୍ ବି ମୁଇଁ ଭିଡ଼ିଓଟା ଅପଲୋଡ଼ କରୁଛେଁ। ଆଗ୍କେ କାଣା ହେବା କିଏ ଜାନେ ଲୋ ଭରସା କରିକରି। ତ ଏଇଟା ଦେଖୁନ୍, ମୁଇଁ କିଚେନ୍କେ ପଲେଇ ଆସିଲି ବର୍ତନ ସଫା କରିକରି, ଆଉ ତଲକେ ଟିକେ ଝାଡ଼ୁ କରିଦଉଛେଁ। ପୋଛା ବି କେତେ ଦିନ ହେଲାନ ନି ମାରବାର୍ ନ, ଇଆଡ଼ୁ ସିଆଡ଼ୁ ଟେନସନ୍ରେ ବି। ଆଉ ଦେଖୁନ୍, ଏଇଟା ବର୍ତନକେ ରଖିଦେଲି, ଆଉ ଏବେ କିଚେନ୍କେ ସଫା କରିଦେମି ବୋଇଲି, ଆଉ ସଫା କରିଦଉଛେଁ। ଏଥି ମଇଲା ମୁଲି ରଖିଦେଇଥିସନ୍ ଛୁଆମାନେ। ମୁଇଁ କେତେ ଦିନ ହେଲା ନିନି ହେଲା ବେଲୁ କିନି ମୁଇଁ କିଚେନ୍କେ ଭଲସେ ନି ଆସବାର୍ ନ, ଏମିତି ଟାଇମ୍ ପଡ଼ଲେ ଟାଇମ୍ ପଡ଼ଲା ଭଳିଆ ଆସୁଛେ। ଆର୍ ଆପଣମାନେ ଦେଖୁଛନ୍ ମୋର୍ ଭିଡ଼ିଓ କଣ୍ଟିନ୍ୟୁ, ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖସନ୍ ମୋର୍ କିଚେନ୍ ସବୁଦିନ ମୁଇଁ ସଫା କରସି ଆଉ ପୁରା ଫ୍ରେଶ୍ ଥିସି, ନି ତ ମତେ ଭଲ୍ ଏକା ନି ଲାଗେ। ତ ହେନ୍ତା ହେଇ ହେଇ ହିଁ ମୋର୍ ଦିନ କଟି ଯାଏସି। ଇଆଡ଼େ ସିଆଡ଼େ ଅବଡ଼ୋ ଜବଡ଼ୋ ଯେନ୍ତା ତେନ୍ତା କାମ୍ ନି କରେ, ମତେ ଭଲ୍ ନି ଲାଗେ କି ଯେନ୍ କାମ୍ କରବି ବି ପୁରା ସାଫ୍ ସୁତର୍ ହେନ୍ତା କାମ୍ ହିଁ କରସି ମୁଇଁ। ତ ଲେଟ୍ ହେଲେ ଲେଟ୍ ହଉ ବଲସି। ଆଉ ଦେଖୁନ୍, ଏଇଟା 2 ଦିନ ହେଲା ସଫା ନି କରିଥି, ତ ମୁଁ ତେଲ୍ ତେଲ୍ ହେଇଯାଇଥିଲା ଦିୱାଲ ମାନେ ବି, ତ ସଫା କରିଦଉଥିଲି। ଏଇଟା ଭଲ୍ ନି ଲାଗେ ମତେ ହେନ୍ତା। ତ ଆମ ନିନି ପୋଛି ଦଉଥିଲା ମତେ, ସଫା ନି ସଫା ପୋଛି ପୁଛା କରି ସଫା କରିଦିଏ, ହେଲେ ଏକ୍ସପର୍ଟ ସାବୁନରେ ମୁଁ ସଫା କରିଦେସି, ତ ନି କରୁଥାଇ ସେ, ତ ମୁଁ କରିଦେଲି ଆଜି। କେତେ ଗୁଡ଼ା ତେଲ ଚିକା ବାହାରିଲା। ଆଉ ଦେଖୁନ୍, ଏଇଟା ନାସ୍ତା ବନେଇଥିଲା ଆଉ ଚକେଲ ବନେଇଥିଲା ନ, ତ ହେତ୍କି ବେଲେ ସୁଟିଂ ନି କରି ଆପଣମାନଙ୍କୁ ସେୟାର ନି କରିପାରିନ। ନାସ୍ତା କରିକି ଗାଧି ପାଧି କରି ଟିଫିନ୍ କରିକରି ଏବେ ଆସିଲି ମୁଇଁ ବ୍ଲାଉଜ୍ ସିଲାମି ବୋଲିକରି। ଏଇଟା କାଲି କାଟିଥିଲି ଯେନ୍ ବ୍ଲାଉଜ୍ ସେଇଟା। ଆଉ ଦେଖୁନ୍ ଏଇଟା।